ପାଠଠୁ ବଳିଯାଉଛି ବସ୍ତାନି ଭାର। କେମିତି ପଢ଼ିବେ, କେମିତି ବଢ଼ିବେ? ଘରୋଇ ଶିକ୍ଷାନୁଷ୍ଠାନର ମନମାନି ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲ ଯାଉଥିବା ଏ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, କଣ ପିଠିରେ ବୋହି ଚାଲିଛନ୍ତି ବସ୍ତାନି ଭାର। ବ୍ୟାଗ୍ ଓଜନ ଏତେ ଯେ କିଛି ଅଭିଭାବକ ପିଲାଙ୍କଠାରୁ ବ୍ୟାଗ୍ ନେଇ ନିଜେ ଧରି ସ୍କୁଲ ପର୍ଯ୍ୟନ୍ତ ଯାଉଛନ୍ତି ଛାଡ଼ିବାକୁ। ଏ ହେଉଛି ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। ସହରରେ ଘରୋଇ ଶିକ୍ଷାନୁଷ୍ଠାନ ବଢ଼ି ଚାଲିଥିବା ବେଳେ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ନେଇ ସେଇଠି ପଢ଼ାଉଛନ୍ତି। ମାତ୍ର ପ୍ରତିବର୍ଷ ପାଠ୍ୟକ୍ରମ ବଢ଼ୁଥିବାରୁ ବଢ଼ି ଚାଲିଛି ପିଲାଙ୍କ ବସ୍ତାନି ଭାର। କିଛି ଘରୋଇ ଶିକ୍ଷାନୁଷ୍ଠାନ ଏ ଦିଗରେ ସରକାରଙ୍କ ନିୟମ ମାନୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଛୋଟ ପିଲାମାନଙ୍କୁ ଏତେ ଓଜନର ବହି, ଏତେ ଖାତା, ଆଉ ସେଇଥିରେ ଟିଫିନ୍ ବକ୍ସ, ଆଉ ଥରେ ୱାଟର ବୋଟଲ ମିଶାଇଲା ବେଳକୁ ଗୋଟେ ବ୍ୟାଗ୍ର ଓଜନ ପ୍ରାୟ ହେଉଛି 12ରୁ 13 କେଜି ହେଇଯାଉଛି। ସରକାର ତାର ନିୟମ କରିଛି, ଏଇ ଏତିକି ଓଜନର ବ୍ୟାଗ୍ ରହିବ, ଏତିକି ପାଠ୍ୟକ୍ରମ ରହିବ, ଏତିକି ପଇସା ବନ୍ଧା ହେବ, ଏତିକି ବହିପତ୍ର ପଇସା ରେଟ୍ ରହିବ। କିନ୍ତୁ ବେସରକାରୀ ସ୍କୁଲ ଗୁଡ଼ାକ କୌଣସି ପ୍ରକାର ନିୟମ ମାନୁନାହାନ୍ତି। ଆଖି ବୁଜି ସେମାନେ ତାଙ୍କର ବେପାର ଚଲାଇଛନ୍ତି। ଶିକ୍ଷା ବର୍ତ୍ତମାନ ବେପାରରେ ଚାଲିଛି।
ପିଲାମାନେ ଯେତିକି ତାର ଓଜନ ତାର ଅଧା ବ୍ୟାଗ୍ ଆଣୁଛନ୍ତି, ସେଇଟା କଷ୍ଟ ହେଉଛି। ପିଲାମାନେ ଏତେ କାନ୍ଧ ପିଠି ସବୁ ପେନ୍ ହେଉଛି। ବ୍ୟାଗ୍ଟା ଟିକେ ଓଜନ କମେଇଲେ ଭଲ ହୁଅନ୍ତା। କମ୍ ସେ କମ୍ ଗୋଟେ 8-9 କିଲୋ ହେବ ତ ହାରାହାରି। ଓଜନ ତ କରୁନୁ, ଠିକ୍ସେ କହିପାରିବୁନୁ, କିନ୍ତୁ 8-9 କିଲୋଠୁ କିଛି କମ୍ ହେବନି। ଗୋଟେ 56 କ୍ଲାସ୍ ପିଲା ଯଦି 8-9 କିଲୋ ଓଜନ ବ୍ୟାଗ୍ ଆଣିବ ବୋଲେ କ'ଣ ହେବ? ତାର ପିଠିର ଅବସ୍ଥା କ'ଣ ହେବ?
2018ରେ ବହି ବସ୍ତାନିକୁ ନେଇ ମାଡ୍ରାସ ହାଇକୋର୍ଟ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ଶୁଣାଣି ଆଧାରରେ 2019ରେ ମହାରାଷ୍ଟ୍ର ଓ ତେଲେଙ୍ଗାନାରେ ନିୟମ ଲାଗୁ କରାଯାଇଥିଲା। ଆମ ରାଜ୍ୟରେ ମଧ୍ୟ ସମାନ ନିୟମ ଲାଗୁ ହୋଇଥିଲା। ସ୍କୁଲ ବ୍ୟାଗର ଭାର ପିଲାଙ୍କ ଓଜନର 10% ରଖିବାକୁ ହୋଇଥିଲା ନିର୍ଦ୍ଦେଶ। ମାତ୍ର ଏସବୁ ନିୟମ ଅନେକ ସମୟରେ କଡ଼ାକଡ଼ି ପାଳନ ହେଉନଥିବା ଦେଖିବାକୁ ମିଳୁଛି। ଏଥିଲାଗି ପିଲାଙ୍କ ମେରୁଦଣ୍ଡ ଜନିତ ଏକାଧିକ ସମସ୍ୟା ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। ଯୁବା ବୟସରେ ମଧ୍ୟ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଯେତେବେଳେ ପିଲାମାନେ ଯେଉଁମାନେ ହେଭି ୱେଟ୍ର ବ୍ୟାଗ୍ ଯେଉଁ ଧରି ଚାଲୁଛନ୍ତି, ଫାଷ୍ଟ ଜିନିଷ ହେଉଛି ତାଙ୍କର ପୋସ୍ଚରାଲ୍ ପ୍ରୋବ୍ଲେମ୍ ହୁଏ। କାହିଁକିନା ବହୁତ ଓଜନ ଥିବା ଯୋଗୁଁ ପିଲାମାନେ କ'ଣ କରନ୍ତି, ଆଗକୁ ଟିକେ ଝୁକିକି ଚାଲନ୍ତି। ତ ଝୁକି ଚାଲିବା ଦ୍ୱାରା କ'ଣ ହୁଏ, ଆମର ଯେଉଁ ଥୋରାସିକ୍ ସ୍ପାଇନ୍ ଯେଉଁ କାଇଫୋସିସ୍ ଥାଏ, ସେ ହାଇପର କାଇଫୋସିସ୍ ହୋଇଯାଏ, ଯାହାକୁ ଆମେ ରାଉଣ୍ଡେଡ଼ ସୋଲ୍ଡର ବି କହୁ। ତ ପିଲାମାନେ ଜେନେରାଲି କୁଜା ଭଳିଆ ଚାଲନ୍ତି। ସେଇଟା ତ ଗୋଟେ ପ୍ରୋବ୍ଲେମ୍। ସେକେଣ୍ଡ ହେଉଛି ତାଙ୍କର ମସଲ୍ ଫାଟିଗ୍ ହୁଏ, ଟେନସନ୍ ପଡ଼େ ବାରମ୍ବାର ପ୍ରେସର ଥିବା ଯୋଗୁଁ। ତ ଦ୍ୱାରା ତାଙ୍କର ନେକ୍ ପେନ୍ ହୁଏ, ସୋଲ୍ଡର ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ।
ବିଭାଗୀୟ ଉଦାସୀନତା ଲାଗି ପିଲାଙ୍କ ବୋଝ ଏବେ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।